ଗାଁରେ ବୁଲୁଛି କଲରା ପତରିଆ ବାଘ। ଅଧରାତିରେ ଗାଁରେ ପଶୁଛି, ଯାହାକୁ ଦେଖୁଛି ତାକୁ ଘୋଷାରି ଆଣି ଖାଉଛି। କେତେବେଳେ ବଳଦ ତ କେତେବେଳେ ମେଣ୍ଢାକୁ ଟାଣି ନେଉଛି ବାଘ। ଆଉ ବାଘ ବୁଲିଛି ବୋଲି ଭୟରେ ଥରହର ଲୋକେ। ଯଦି ମେଣ୍ଢା ଖାଉ ଖାଉ ମଣିଷକୁ ଖାଇବ ବୋଲି ଭାବି ଭୟରେ ପଦାକୁ ଆସୁନାହାନ୍ତି ଲୋକେ। ଏମିତିକି ସନ୍ଧ୍ୟା ପୂର୍ବରୁ ଗାଁରେ ପଡୁଛି ତାଟି କବାଟ।
ଡର ଲାଗୁଛି ଆଜ୍ଞା ବହୁତ ଥୋଡ଼େ। ଆମେ ତ ଖୋଜ ଦେଖୁଛୁ, ଗିଆ ବଲ ଚରେଇ ନେସୁଁ ଯେ ଆମର ଗିଆ ବଲ ନିଜର ଗିଆ ବୁଇଲ ହଏ ଜଙ୍ଗଲ ତରା ତରା ଆମେ ନେଲେ ଚରେଇ ନେଲେ ବାଘ ଖୋଜ ଦେଖିକରି ଆମକୁ ଡର ଲାଗୁଛି।
ଏ ଦୃଶ୍ୟ ହେଉଛି ନୂଆପଡ଼ା କୋମନା ବ୍ଲକର। ବାଘ ଗାଁକୁ ଆସୁଥିବାର ଖବର ପାଇବା ପରେ ଏବେ ସମସ୍ତେ ଡରି ଡରି ବଞ୍ଚୁଛନ୍ତି। କେତେବେଳେ କାହା ଘରେ ଯଦି ବାଘ ବସିଲା ତେବେ କଥା ସରିଲା। ଗାଁ ଲୋକଙ୍କ କହିବା ଅନୁସାରେ ଗତ 16 ତାରିଖରେ ଗାଁ ଭିତରକୁ ପଶି ଆସିଥିଲା ବାଘ। ଖାଲି ଆସିଥିଲା ତାହା ନୁହେଁ, ବରଂ ଗୋଟିଏ ବଳଦକୁ ମାରିଥିଲା। ଠିକ୍ ତା ପରଦିନ ପୁଣି ଗୋଟିଏ ମେଣ୍ଢାକୁ ମାରି ଖାଇଥିଲା ବାଘ। ବାରମ୍ବାର ଏମିତି ଗୃହପାଳିତ ପଶୁଙ୍କୁ ମାରି ଖାଉଥିବାରୁ ଚିନ୍ତାରେ ଗାଁ ଲୋକେ।
ସାର୍ ମାନେ ଆସିଲେ ଆଜ୍ଞା ମାନେ ଫରେଷ୍ଟର, ରେଞ୍ଜର, ଗାର୍ଡ଼ ମାନେ ସବୁ ଆସିଲେ। ଆଉ ତମେ ତମର ଗାଁନେ ଏନ୍ତା ବାଘ ଆସିଛେ, ଏନ୍ତା ହଉଛେ। ହଏ ଆଜ୍ଞା, ହଁ ତ ଆମକେ ଡର ଲାଗେ। ହଁ, ଡର ଲାଗୁଛେ ସାର୍। ଆଚ୍ଛା ଠିକ୍ ହେ, ତମେ ତ ଗିଆ ଗୋରୁ ଚରୁଛ। ହଏ ସାର୍। ତ ଗିଆ ଗୋରୁ କେନ୍ କେନ୍ ନାଇଁ ଆଜ୍ଞା, ପାଖେ ପାଖେ ଚରୁଛୁ। ବୋଲେ ଆମକେ ଯେନ୍ ବାଘ ଯେନ୍ ଇଟା ହେ ସାର୍, ଆମକେ ଖୁବ୍ ଡର ଲାଗୁଛି।
ସେପଟେ ବାଘ ଖବର ପାଇବା ପରେ ରାତିରେ ଗାଁ ଭିତରେ ଏମିତି ଲୋକଙ୍କୁ ସଚେତନ କରୁଛି ବନ ବିଭାଗ। ଖାଲି ସଚେତନ କରୁଛି ତାହା ନୁହେଁ, ବରଂ ମାଇକିରେ ଘରୁ ନ ବାହାରିବା ପାଇଁ ପରାମର୍ଶ ବି ଦିଆଯାଉଛି।
ଏଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି ଯେ ରାତିରେ ଘରୁ ବାହାରକୁ ଏକାଠିଆ ବାହାରନ୍ତୁ ନାହିଁ, ଆଉ ଯଦି ବାହାରୁଛନ୍ତି ତାହେଲେ ସଂଘବଦ୍ଧ ଭାବେ ବାହାରନ୍ତୁ।
ଏହା ସହ ଲୋକଙ୍କୁ ଏବେ ଜଙ୍ଗଲ ଯିବାକୁ ମନା କରାଯାଇଥିବା ବେଳେ ଗାଈ ଗୋରୁଙ୍କ ପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରିଛି ବନ ବିଭାଗ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏବେ ନୁହେଁ ବରଂ ପୂର୍ବରୁ ଏହି ଇଲାକାରେ ବାଘ ଦେଖାଦେଇଛି। ହେଲେ ବାଘ ଘଉଡ଼ାଇବାକୁ ସେମିତି କୌଣସି ବଡ଼ ପଦକ୍ଷେପ ବନ ବିଭାଗ ନେଉନାହିଁ, ବରଂ କେବଳ କ୍ୟାମେରା ଲଗାଇ ଚୁପ୍ ବସିଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ତେବେ ବାଘକୁ ଧରିବାକୁ ଜୋରଦାର ପ୍ରୟାସ କରୁଛି ବନ ବିଭାଗ।
ଖବର ପାଇଲି ଯେ ଲିଟିବାଲ ଗାଁର ଶ୍ୟାମ ମାଝୀ ନାମକ ବ୍ୟକ୍ତିର ଗୁହାଳରୁ ଗୋଟେ କଲରା ପତରିଆ ବାଘ ତାକୁ ଟାଣି ନେଇକି କପାବାରିରେ ମାରିକି ଖାଇଦେଇଛି ବୋଲିକି ମୁଁ ଖବର ପାଇଲି। ଖବର ପାଇଲା ମାତ୍ରେ ତୁରନ୍ତ ମୁଁ ମୋର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ସମସ୍ତଙ୍କୁ along with para forest staff, IPC squad, elephant squad, ସବୁ ସ୍କ୍ୱାଡ଼ ପାର୍ଟିକୁ ପଠେଇଲି ଆଉ ତାର ଅନୁଧ୍ୟାନ କରାଗଲା। ବର୍ତ୍ତମାନ ମଧ୍ୟ ଅନୁଧ୍ୟାନ ଚାଲିଛି। ଆଉ ଅନୁଧ୍ୟାନ କରିବା ଭିତରେ ଆମେ ବାଘର, କଲରାପତରିଆ ବାଘର ପାଦ ଚିହ୍ନ ପାଇଛୁ।
ରାତି ବଢ଼ିବା ସହ ବଢ଼ୁଛି ଲୋକଙ୍କର ଭୟ। ଗାଁ ଦାଣ୍ଡ ଏବେ ଶୂନଶାନ। କିଛିଦିନ ହେବ ନୂଆପଡ଼ା ଜିଲ୍ଲା କୋମନା ରେଞ୍ଜର ବିଭିନ୍ନ ଗାଁରେ ଦେଖାଦେଇଛି ବାଘ ଆତଙ୍କ। ଗାଁକୁ ବନ ବିଭାଗ ପହଞ୍ଚିଛି। ଗାଁର ବିଭିନ୍ନ ସ୍ଥାନରେ ଲଗାଇଛି ଟ୍ରାକ୍ କ୍ୟାମେରା, ମାଇକ୍ ଦ୍ୱାରା ଲୋକଙ୍କୁ ସଚେତନ କରୁଛି। ନୂଆପଡ଼ାରୁ ମାୟାଧର ସରାଫ, ଓଟିଭି।